ଚିନ୍ତା ପ୍ରାୟ ସବୁ ରୋଗର କାରଣ। ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ପାଚନତନ୍ତ୍ରରେ ଗଡ଼ବଡ଼। ବଡ଼ କଥା ହେଉଛି, ଏହା ବଢ଼ାଉଛି ମୋଟାପଣ। ଚିନ୍ତାରେ ରହୁଛନ୍ତି କି? ରୁହନ୍ତୁନି, ପଡ଼ିପାରନ୍ତି ବିପଦରେ। ଏକ ରିପୋର୍ଟରେ ଆଶ୍ଚର୍ଯ୍ୟକର ତଥ୍ୟ ଆସିଛି ସାମ୍ନାକୁ। ଚିନ୍ତା ଯୋଗୁଁ ଶରୀରର ମେଟାବଲିଜିମ୍ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କାରଣ ଶରୀରରେ କାର୍ଟିସୋଲ ନାମକ ଷ୍ଟ୍ରେସ୍ ହର୍ମୋନ ଅଧିକ ସୃଷ୍ଟି ହେବାରୁ ଭୋକ ବଢ଼ିଥାଏ। ଫଳରେ ସବୁବେଳେ ଖାଇବାର ଲାଳସା ଜାଗ୍ରତ ହୋଇଥାଏ, ଯାହା ଆଗାମୀ ଦିନରେ ପେଟରେ ଚର୍ବି ବଢ଼ିବାର କାରଣ ସାଜିଥାଏ। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ମନସ୍ତତ୍ତ୍ୱ ବିଭାଗ ଦ୍ୱାରା କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଶରୀରରେ ଚିନ୍ତା କାରଣରୁ ଷ୍ଟ୍ରେସ୍ ହର୍ମୋନ ବଢ଼ିଥାଏ। ଫଳରେ ଶରୀରରେ ଇନ୍ସୁଲିନ୍ ସ୍ତର ଅସନ୍ତୁଳିତ ହୋଇପଡ଼େ। ଏହି ସ୍ଥିତିରେ ମିଠା ଓ ଛଣାଛଣି ଆଦି ଖାଇବାକୁ ଇଚ୍ଛା ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ସାଲାଡ ଓ କଦଳୀ ପରିବର୍ତ୍ତେ କୁକିଜ୍ ଓ ସିଙ୍ଗଡ଼ା ବା ଆଳୁ ଟିକ୍କା ଖାଇବାକୁ ଇଚ୍ଛା କରିଥାଏ। ଏସବୁକୁ କମ୍ଫର୍ଟ ଫୁଡ୍ କୁହାଯାଏ। ଏଭଳି ଅତିରିକ୍ତ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ବଢ଼ିଥାଏ ଓଜନ। ଚିନ୍ତା ଦ୍ୱାରା ସର୍ବାଧିକ ପେଟ ହିଁ ବଢ଼ିଥାଏ। ଯେଉଁ ମହିଳାମାନଙ୍କର ପେଟରେ ଅଧିକ ଫ୍ୟାଟ୍ ଜମା ହୋଇଥାଏ, ସେମାନଙ୍କର ମୁଡ୍ରେ ଖୁବ୍ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ସେମାନଙ୍କ ଜୀବନରେ ଚିନ୍ତାର ସ୍ତର ଖୁବ୍ ଉଚ୍ଚ। ଯଦି ଏହି ମହିଳାମାନେ କର୍ମଜୀବୀ ହୋଇଥାନ୍ତି, ତେବେ ଉଭୟ ଘରେ ଓ ଅଫିସରେ ଏମାନଙ୍କର ଅଧିକ ଚିନ୍ତା ରହିଥିବା ଗବେଷଣାରୁ ଜଣାପଡ଼ିଛି। ଚିନ୍ତାକୁ ନେଇ କେବେ କେବେ ଏମିତି ସମସ୍ୟା ସୃଷ୍ଟି ହୋଇଥାଏ, ଫଳରେ କିଛି ଖାଇବାକୁ ଇଚ୍ଛା ମଧ୍ୟ ହୋଇନଥାଏ। ମାତ୍ରାଧିକ ଚିନ୍ତା ହେଲେ ଅସମୟରେ ଭୋକ ଲାଗିଥାଏ। ତେଣୁ ଡାଇଟିଂ ପରିବର୍ତ୍ତେ ଚିନ୍ତାକୁ ନିୟନ୍ତ୍ରଣ କରିବା ବେଶୀ ଜରୁରୀ। ଉପଯୁକ୍ତ ଓ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦ୍ୱାରା ବ୍ୟକ୍ତି ସକ୍ରିୟ ରହିଥାଏ। ମନ ଶାନ୍ତ ରହିବା ଦ୍ୱାରା କାର୍ଟିସୋଲ ହରମୋନରେ ସ୍ଥିରତା ଆସିଥାଏ। ଶାନ୍ତ ରହିବା ସହ ନିଜ କାମ ଉପରେ ଅଧିକ ଧ୍ୟାନ ଦେବା ଦ୍ୱାରା ମୋଟାପଣ ଦୂର ହୋଇଥାଏ। ଆବଶ୍ୟକଠାରୁ ଅଧିକ ଚିନ୍ତା କରିବା ଦ୍ୱାରା ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ପାଚନତନ୍ତ୍ରରେ ଗଡ଼ବଡ଼, ନିଦ ନ ଆସିବା ଓ ଅବସାଦ ପରି ସମସ୍ୟା ସୃଷ୍ଟି ହୋଇଥାଏ। ନୂଆ ଗବେଷଣା ଅନୁସାରେ ମେଟାବଲିଜିମ୍ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଚିନ୍ତା କମାଇବାକୁ ବ୍ୟାୟାମ ମଧ୍ୟ କରିପାରିବେ, କିନ୍ତୁ ମାତ୍ରାଧିକ ନୁହେଁ। ହାଇ ଇଣ୍ଟେନ୍ସିଟି ୱାର୍କଆଉଟ୍ କରିବା ଦ୍ୱାରା ବଢ଼ୁଥିବା ଷ୍ଟ୍ରେସ୍ ସ୍ତର ନିୟନ୍ତ୍ରିତ ହୋଇଥାଏ। ଧ୍ୟାନ, ଯୋଗ ସହିତ ବ୍ରିଦିଂ ବ୍ୟାୟାମ ମଧ୍ୟ କରିପାରିବେ। ସେହିପରି ଚିନ୍ତା ଦୂର କରିବା ପାଇଁ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ କିଛି ସମୟ ବିତାଇ ପାରିବେ। ସବୁବେଳେ ଡାଇଟିଂକୁ ନେଇ ଜୀବନରେ ଚାପଗ୍ରସ୍ତ କରାନ୍ତୁନି। ଏହାଦ୍ୱାରା କାର୍ଟିସୋଲ ହରମୋନ ସ୍ତର 18% ବଢ଼ିଥାଏ। ରକ୍ତରେ ଶର୍କରା ସ୍ତର ମଧ୍ୟ ଅସନ୍ତୁଳିତ ହୋଇଥାଏ। ପ୍ରଥମେ ବଢ଼ିଥାଏ, ପରେ ହଠାତ୍ ତଳକୁ ଖସିଯାଏ। ମସ୍ତିଷ୍କର ମୁଖ୍ୟ ଆହାର ମିଠା। ଯେତେବେଳେ ମସ୍ତିଷ୍କରେ ମିଠା ଅଭାବ ଦେଖାଦିଏ, ସେତେବେଳେ ନିଜକୁ ନିୟନ୍ତ୍ରିତ କରିବା ଖୁବ୍ କଷ୍ଟକର ହୋଇପଡ଼େ। ଫଳରେ ଆମେ ଆବଶ୍ୟକତାଠାରୁ ଅଧିକ ମିଠା ଖାଇଥାଉ। ଏପରି କରିବା ପରିବର୍ତ୍ତେ ନିୟମିତ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର ଓ ସ୍ୱାସ୍ଥ୍ୟ ଗ୍ରନ୍ଥିକୁ ତୃପ୍ତ କରିବା ଭଳି ଖାଦ୍ୟ ଖାଇବା ଉଚିତ। ଫଳରେ ରକ୍ତରେ ଶର୍କରା ସ୍ତର ସ୍ଥିର ରହିଥାଏ। ଦିନରେ ଦୁଇଥର ସ୍ୱାସ୍ଥ୍ୟକର ସ୍ନାକ୍ସ ଖାଆନ୍ତୁ, ଶର୍କରା ସ୍ତର ସନ୍ତୁଳିତ ରହିବ। ତେବେ ଏଠି କୁହାଯାଉଛି, ଚିନ୍ତା ମୋଟାପଣର ମୂଳ। ଅଧିକ ଚିନ୍ତା ବଢ଼ିବା ଦ୍ୱାରା ଲୁଣିଆ ଓ ମିଠା ଖାଇବାର ଇଚ୍ଛା ଜାଗ୍ରତ ହୋଇଥାଏ। କାର୍ଟିସୋଲ ହରମୋନ କମ୍ କରିବାର ସବୁଠାରୁ ଭଲ ଉପାୟ ହେଲା କିଛି ସମୟ ପାଇଁ ଖାଦ୍ୟ ନିୟନ୍ତ୍ରଣରୁ ବାହାରକୁ ଚାଲି ଆସନ୍ତୁ। ମିଠା ଖାଇବାକୁ ଇଚ୍ଛା ହେଲେ ଛୋଟ ଚକୋଲେଟ୍ ଖାଇପାରିବେ। ଚିନ୍ତା ବଢ଼ିଲେ ଖାଇବାରେ ବହୁ ପରିବର୍ତ୍ତନ ହୋଇଥାଏ। ସକାଳ ଜଳଖିଆରେ vitamin B, vitamin C, calcium ଓ ମାଙ୍ଗାନିଜ ଅଭାବ କାରଣରୁ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଫଳରେ କାର୍ଟିସୋଲ ସ୍ତର ବଢ଼ିଥାଏ ଓ ଖାଇବାକୁ ପ୍ରବଳ ଇଚ୍ଛା ହୋଇଥାଏ। ତେଣୁ ଏସବୁ ଭିଟାମିନ୍ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଅଯଥା ଖାଇବା ଇଚ୍ଛାକୁ ନିୟନ୍ତ୍ରିତ କରିପାରିବେ। ନ୍ୟୁଟ୍ରିସିଆନଙ୍କ ଅନୁସାରେ ସକାଳ ଜଳଖିଆରେ ଅଙ୍ଗୁର, ଏକମୁଠା ଷ୍ଟ୍ରବେରୀ, ଲୋ ଫ୍ୟାଟ୍ ଦହି, ଅଟା ବ୍ରେଡ୍ରେ ପିନଟ୍ ବଟର ଲଗାଇ ଖାଇପାରିବେ। ପିନଟ୍ ବଟରରେ ଫ୍ୟାଟି ଏସିଡ୍ ରହିଥାଏ, ଯାହା ଷ୍ଟ୍ରେସ୍ ହରମୋନକୁ କମ୍ କରିବ। ଚିନ୍ତାର ସର୍ବାଧିକ ପ୍ରଭାବ ନିଦ ଉପରେ ପଡ଼ିଥାଏ। ତେଣୁ ଶୋଇବା କମାନ୍ତୁନି। କେବଳ ରାତିରେ 6.5 ଘଣ୍ଟାର ନିଦ ଯଥେଷ୍ଟ ନୁହେଁ। ଏହାଦ୍ୱାରା ପରଦିନ ବ୍ୟକ୍ତି ଭିତରେ ଚିଡ଼ଚିଡ଼ାପଣ ଆସିବା ସହ ଚିନ୍ତା ବଢ଼ାଇଥାଏ। ନ୍ୟାସନାଲ ସ୍ଲିପ୍ ଫାଉଣ୍ଡେସନ ଅନୁସାରେ ବ୍ୟକ୍ତି ଦିନକୁ 7ରୁ 9 ଘଣ୍ଟା ଶୋଇବା ଆବଶ୍ୟକ। Bureau report, Pramey News 7 Digital.